ଯେତେ ଯାହା ଥିଲା ବିକା ଭଙ୍ଗା କରିସାରିଲୁଣୁ, କିନ୍ତୁ ନାହିଁ ଆଉ ପଇସା ଆମ ପାଖରେ। ରାଜ୍ୟ ସରକାରଙ୍କୁ ଏତିକି ସାହାଯ୍ୟ ମାଗୁଛି, କିଛି ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
କାନ୍ଦୁଛି ଗାଁ, କାନ୍ଦୁଛି ପରିବାର। ସୋନୁଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଖେଳି ବୁଲି ପାଠ ପଢ଼ିବା ବୟସରେ ଜୀବନ ସହ ସଂଘର୍ଷ କରୁଛନ୍ତି ସୋନୁ। ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଦହିଖିଆ ଗ୍ରାମର ବିଶ୍ୱଜିତ ସେଠୀ ଓରଫ ସୋନୁଙ୍କ କଥା। ବୟସ ମାତ୍ର 12। ହଠାତ୍ ଦିନେ ସ୍କୁଲରେ ଖେଳୁ ଖେଳୁ ପଡ଼ିଯାଇଥିଲେ। ଚିକିତ୍ସା ପରେ ଜଣାପଡ଼ିଲା ସୋନୁକୁ ବ୍ଲଡ କ୍ୟାନ୍ସର। ରିପୋର୍ଟ ଦେଖିବା ପରେ ସୋନୁଙ୍କ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ଏତେ କମ୍ ବୟସରେ ଏଭଳି ରୋଗ, ତା ସାଙ୍ଗକୁ ଗରିବ ପରିବାର, କେମିତି କରିବେ ଚିକିତ୍ସା, କେଉଁଠୁ ଆଣିବେ ଟଙ୍କା? ସବୁକିଛି ବିକା ଭଙ୍ଗା ସରିଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ଟଙ୍କା ସରିଯାଇଛି। ବର୍ତ୍ତମାନ ସାହା କେବଳ ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କାର୍ଡ। ସେହି କାର୍ଡରୁ ମଧ୍ୟ ଟଙ୍କା ସରି ଆସିଲାଣି। ଡାକ୍ତର କହୁଛନ୍ତି ଚିକିତ୍ସା ବାବଦକୁ 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଗାଁ ପଡ଼ିଶା, ଶିକ୍ଷକ, ସହପାଠୀ ସମସ୍ତେ ସୋନୁଙ୍କୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିସାରିଛନ୍ତି, ତଥାପି ବି ଟଙ୍କାର ଅଭାବ। ଏଭଳି ସ୍ଥିତିରେ ନିଜ ପୁଅ ପାଇଁ ସରକାରଙ୍କୁ ସାହାଯ୍ୟ ଭିକ୍ଷା କରିଛନ୍ତି ସୋନୁଙ୍କ ମା।
ପୁଅର ବ୍ଲଡ଼ କ୍ୟାନ୍ସର ହେଇଛି। ଓଡ଼ିଶାବାସୀଙ୍କୁ ଏତିକି କିଛି ପଇସା ସାହାଯ୍ୟ କଲେ ମୋ ପୁଅ ଭଲ ହେଇଯିବ।
ତ ଆନୁମାନିକ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି ପୁଅଙ୍କ ପଛରେ?
ପୁଅ ପିଛରେ 6-7 ଲକ୍ଷ ପଳେଇଲାଣି, କିଛି ଟ୍ରିଟମେଣ୍ଟ ହେଇନି। ସାର୍ କହୁଛନ୍ତି ବାହାରକୁ ନେବାକୁ 30ରୁ 40 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଯେତେ ଯାହା ଥିଲା ବିକା ଭଙ୍ଗା କରିସାରିଲୁଣୁ, କିନ୍ତୁ ନାହିଁ ଆଉ ପଇସା ଆମ ପାଖରେ।
ଘରର ରୋଜଗାର କ୍ଷମତା କ'ଣ? ରୋଜଗାର କେମିତି ହୁଏ, ପଇସା କେମିତି ଆସେ, ଏତେ ପଇସା କେମିତି ଖର୍ଚ୍ଚ କରିବେ?
ତା ବାପା ମିସ୍ତ୍ରୀ କାମ କରନ୍ତି, ଏତେ ପଇସା ଆମ ପାଖରେ ନାହିଁ।
ବାପା ମା ଓ ସାଙ୍ଗସାଥି କାକଟପୁରରେ ବୁଲି ଟଙ୍କା ମାଗୁଛନ୍ତି। ବାପା ଜଣେ ଶ୍ରମିକ, ତାଙ୍କ ପାଖେ ଏତେ ଟଙ୍କା ନାହିଁ। ଓଡ଼ିଶାବାସୀ ଓ ସରକାର କିଛି ସାହାଯ୍ୟ କଲେ ମୁଁ ବଞ୍ଚିଯିବି ବୋଲି କାନ୍ଦି କାନ୍ଦି କହିଛନ୍ତି ସୋନୁ। ଖାଲି ସେତିକି ନୁହଁ, ଏହି କଥାରେ ଭାଙ୍ଗି ନ ପଡ଼ିବା ପାଇଁ ବାପା ମାଙ୍କୁ ଆଶ୍ୱାସନା ମଧ୍ୟ ଦେଉଛନ୍ତି।
ମୋତେ 2 ମାସ ତଳେ ଯେତେବେଳେ ମୁଁ ଟ୍ରିଟମେଣ୍ଟ ହେଇନଥିଲି, ମୋ ଦେହ ହାଲିଆ ଲାଗେ, ମୋ ଦେହ ଝିମ୍ ଝିମ୍ ଲାଗେ। ତାପରେ ଶୋଇପଡ଼ିଲା ପରେ ଭଲ ହେଇଯାଏ। ମୁଁ ଭାବେ ଘରେ କହିବି ବୋଲି, କିନ୍ତୁ ଶୋଇପଡ଼ିଲା ପରେ ଭଲ ହେଇଯାଏ। ମୁଁ ଭାବେ ଛୋଟ ମୋଟ କ'ଣ ହେଇଥିବ, ମୁଁ ସେଥିପାଇଁ କୁହେନି।
ତ ଏବେ ଟ୍ରିଟମେଣ୍ଟ ଆସିଲା ହେଲା ପରେ କେମିତି ଲାଗୁଛି ତୁମକୁ ଏବେ?
ମୁଁ ଏବେ ଟ୍ରିଟମେଣ୍ଟ ହେଲା ପରେ ସବୁ କାମ କରିବାକୁ ଇଚ୍ଛା ହେଉଛି, ଖେଳିବାକୁ ଇଚ୍ଛା ହେଉଛି, ସବୁ କରିବାକୁ ଇଚ୍ଛା ହେଉଛି। ଯେଉଁ ବାପା ତ କହୁଥିଲେ ବୋନ୍ ମ୍ୟାରୋ ଟ୍ରାନ୍ସଫର୍ ପାଇଁ, ବାପା ଯାଇଥିଲେ 3 ଦିନ ପାଇଁ କଟକରେ ବୁଝିକି ଆସିଥିଲେ। ତାପରେ ବାପା କହିଲେ ଯେ ଡିସଚାର୍ଜ ପରେ ବୋନ୍ ମ୍ୟାରୋ ହେବ ବୋଲି। ମୁଁ ତ ଗାଁ ଲୋକ ଏବଂ ସରକାରକୁ ସାହାଯ୍ୟ ମାଗିବି ମୋ ଦେହ ଜଲ୍ଦି ଭଲ ହେଇଯାଉ ବୋଲି।
ବାସୀଙ୍କୁ ଏତିକି ନିବେଦନ କରୁଛି, କିଛି କିଛି ସାହାଯ୍ୟ କରନ୍ତୁ ଆଉ ସେ ପିଲାଟା ସୁସ୍ଥ ହେଇକି କେମିତି ତା ଘରକୁ ଫେରି ଆସୁ, ଏତିକି କାମନା କରୁଛି। କିଛି କିଛି ମାନେ ଏ ମିଡ଼ିଆ ମାଧ୍ୟମରେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ପିଲାଟାର ଜୀବନ ବହୁତ ମାତ୍ରାରେ ବଞ୍ଚିଯିବ। ଆଉ କିଛି ବି କିଛି ସାହାଯ୍ୟ କରନ୍ତୁ।
ସ୍କୁଲରେ ବି ସମାନ ଦୃଶ୍ୟ, ସହପାଠୀଙ୍କ ମନରେ ଦୁଃଖ ଓ ନୀରବ ଶିକ୍ଷକ। ତେବେ ଆପଣ ସୋନୁଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ ଏହି ଫୋନ୍ପେ ନମ୍ବର 9776517331 ମାଧ୍ୟମରେ ଆର୍ଥିକ ସାହାଯ୍ୟ କରିପାରିବେ। କାକଟପୁରରୁ ଦେବଦତ୍ତ ବିଶ୍ୱାଳଙ୍କ ରିପୋର୍ଟ, ସମୟ ଲାଇଭ୍।